ବର୍ଷ ଏକ ଦୁଷ୍କର୍ମ ଅନେକ, ଆମର ଦାବି ମାନି ନିଅ, ଆମର ଦାବି ମାନି। ବର୍ଷ ଏକ ଦୁଷ୍କର୍ମ ଅନେକ, ମୋହନ ମାଝୀ ହାୟ ହାୟ।
ବାଲେଶ୍ୱର ଭଉଣୀ ସୌମ୍ୟାଶ୍ରୀଙ୍କର ଅତ୍ୟାଚାରିତ ମୃତ୍ୟୁର ପରିପ୍ରେକ୍ଷୀରେ ବର୍ତ୍ତମାନ ଏହି ଦାୟିତ୍ୱହୀନ ଅପାରଗ ପ୍ରଶାସନ ଏବଂ ଏଫ୍ଏମ୍ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଅମାନବୀୟ କାର୍ଯ୍ୟକଳାପ ବିରୁଦ୍ଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜୁ ଯୁବ ଜନତା ଦଳର ଉପସଭାପତି ସର୍ବେଶ୍ୱର ଦାସ, ବିଜୁ ଯୁବ ଛାତ୍ର ଜନତା ଦଳର ସଦସ୍ୟ ଓମ୍ ପ୍ରକାଶ ରାଉତ, ସୁରଜ ରାୟ, ଫକୀର ପ୍ରଧାନ, ଜ୍ଞାନରଞ୍ଜନ ସ୍ୱାଇଁ, ବିଶ୍ୱରଞ୍ଜନ ସ୍ୱାଇଁ, ରଶ୍ମିରଞ୍ଜନ ନାୟକ, ରଶ୍ମିରଞ୍ଜନ ଦାସ, ସୂର୍ଯ୍ୟକାନ୍ତ ନାଥ, ଦୁର୍ଗାପ୍ରସାଦ ନାୟକ ଉପସ୍ଥିତ ଥିଲେ।
ପରିଚୟ ଦେବେ।
ନମସ୍କାର, ମୁଁ ହେଉଛି ମୌସୁମୀ ବେଉରା, ମାର୍ଶାଘାଇ ମହାବିଦ୍ୟାଳୟର ଛାତ୍ରୀ। ଯେଉଁଠି ଜଣେ ଶିକ୍ଷକ, ଅଧ୍ୟାପକ, ପ୍ରିନ୍ସିପାଲ ସମସ୍ତେ ଅଛନ୍ତି, ଗୋଟେ ନାରୀ ଯେଉଁଠି ପାଠ ପଢ଼ିବାକୁ ଯାଇକି ଏମିତି ତାର ଅବସ୍ଥା ହେଇପାରୁଛି, ତାହେଲେ ଆମେ ତ ସୁରକ୍ଷା ପାଉନୁ। ଯେଉଁ ସରକାର କହୁଛନ୍ତି କି ନାରୀ ପୁରୁଷ ସମାନ, କୋଉଠି ସମାନ? ଯୋଉଠି ଦିନ ଦୁଇ ପହର ଝିଅକୁ ଗଣଦୁଷ୍କର୍ମ କରି ଫୋପାଡ଼ି ଦିଆଯାଉଛି, ମାରି ଦିଆଯାଉଛି, ପୋଲିସ ସରକାର ସବୁ ଜାଣିଛନ୍ତି, ତାହେଲେ ନାରୀ ସୁରକ୍ଷା କୋଉଠି ପାଇଲେ? ନାରୀ ଆଉ ପୁରୁଷ କୋଉଠି ସମାନ ହେଲେ? କୋଉଠି ଶୋଇଛି ସେ ସରକାର ମୋହନ ମାଝୀ? କୋଉଠି ଦେଶ ଭବିଷ୍ୟତ ଆଗକୁ ଯିବ କେମିତି? ଏଇ ଶିକ୍ଷକ, ଏଇଭଳି ଯୋଉଠି ଶିକ୍ଷକ ଆଉ ପ୍ରିନ୍ସିପାଲ ଅଛନ୍ତି, କେମିତି ଦେଶ ଆଗକୁ ଯାଇପାରିବନି? ସେଭଳିଆ ଲୋକଙ୍କୁ, ସେଭଳିଆ ପ୍ରିନ୍ସିପାଲ, ସେଭଳିଆ ସରକାରଙ୍କୁ ଦଣ୍ଡ ଦେବା କଥା, ମୃତ୍ୟୁ ଦଣ୍ଡ ଯଦି ଦବ ମୃତ୍ୟୁ ଦଣ୍ଡ। ଆଉ ଇଏ ପ୍ରେସ୍ ମିଡିଆ ଇଏ କିଛି ଲାଭ ନାହିଁ। ଆଜି ତାକୁ ଆଜି ଆରେଷ୍ଟ କରି ନେଇଗଲେ, କାଲିକି ରିଲିଜ କରିଦେବେ, କିଛି ମୂଲ୍ୟ ନାହିଁ। ସେ ଝିଅର ତ ଜୀବନ ଚାଲିଗଲା, ତା ବାପା ମା ତ ଗୋଟେ ଝିଅକୁ ହରେଇଲେ, ଲାଭ କଣଟା ପାଇଲେ? କଣ ଝିଅଟାକୁ ମାରିଦେଲେ, ସିଏ ନିଜେ ଜଳି ପଡି ମରିଛି କି ତାକୁ ମାରିବାକୁ ଜୋର ଜବରଦସ୍ତ କରାଯାଇଛି, ସେଟା ଜାଣିଛନ୍ତି କି? ପୋଲିସ ସମସ୍ତେ ଆଧିରେ ଲିପ୍ତ ରହୁଛନ୍ତି, ସରକାର ପାଖରୁ ଆରମ୍ଭ କରି ଅର୍ଥନୈତିକ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ସମସ୍ତେ। ଆଉ ସୂର୍ଯ୍ୟବଂଶୀ ସୁରଜ ନିହାତି ରହୁଛି ଆଧିରେ। ସରକାର ଯୋଉଠି କହୁଛି ପୁରୁଷ ନାରୀ ସମାନ, କେମିତି? ଯଦି ଗୋଟେ ନାରୀକୁ ସ୍ୱାଧୀନତା ମିଳୁନି, ଦିନ ଦ୍ୱିପହରେ ସେ ଚାଲି ଯାଇପାରୁନି ସୁରକ୍ଷା ସହିତ, ସେ କେମିତି ତାହେଲେ ସୁରକ୍ଷା? ଆମେମାନେ ଏଠି ପଢୁଛୁ, ଆମର ଯେ ସେମିତି କିଛି ଅବସ୍ଥା ହବନି, ଆମେ କଣ ଗ୍ୟାରେଣ୍ଟି ଦେଇପାରିବୁ? ଏଥିପ୍ରତି ସରକାର କଣ କିଛି ନିଷ୍ପତ୍ତି ନେଉଛନ୍ତି? କେତେ ହଜାର ହଜାର ବର୍ଷ ଭିତରେ ଏଇଠି ତ 2 ଜଣ ମରିଗଲେ, ମମିତା ବୋଲି ଗୋଟେ ଝିଅଟା ବି ମରିଗଲା, ତାର ତ କିଛି କରାହେଲେ। ମମତା ବାନାର୍ଜୀ କହିଲେ କଣ ମୁଁ 5 ଲକ୍ଷ ଟଙ୍କା ଦେଇଦେବି, 5 ଲକ୍ଷ ଟଙ୍କା ତାକୁ ଯଦି ଏମିତି କରାଯିବ, 5 ଲକ୍ଷ ଟଙ୍କା ଦେଇ ତାର ଇଜ୍ଜତ ଫେରାଇ ଯାଇପାରିବ?
ସର୍ବେଶ୍ୱର ଦାସ, ବିଜୁ ଯୁବ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ, ମାର୍ଶାଘାଇ ବ୍ଲକ।
କ'ଣ କହିବେ, ଯେଉଁ ଧାରଣା ଦିଆଯାଇଛି, କ'ଣ ଧାରଣା ଦିଆଯାଇଛି?
ଆପଣମାନେ ଜାଣିଛନ୍ତି, ସରକାର ଡିଣ୍ଡିମ ପିଟୁଥିବା ବେଳେ ଆମ ଦେଶର ଭବିଷ୍ୟତ, ଆଗାମୀ ଭବିଷ୍ୟତ ମାନେ ଯେଉଁମାନେ କଲେଜର ଛାତ୍ରଛାତ୍ରୀମାନେ ଯେତେବେଳେ ଆଜିର ସମୟରେ ସେମାନେ ସୁରକ୍ଷିତ ନୁହନ୍ତି, ବିଶେଷ କରି ନାରୀକୁ ସମ୍ମାନ ଦେଉଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ଆଜି ଯେତେବେଳେ ନ୍ୟାୟ ପାଇଁ ଆପଣମାନେ ଜାଣିଛନ୍ତି, ସୌମ୍ୟାଶ୍ରୀ ବିଶି FM college ବାଲେଶ୍ୱରର, ସେ ବାରମ୍ବାର ସରକାର ଅଧୀନସ୍ଥ ହୋଇଥିଲେ, ଟ୍ୱିଟ୍ କରିଥିଲେ ମଧ୍ୟ ତାଙ୍କର ଦାବିକୁ ଅବହେଳିତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ସଂଗଠିତ ଭାବେ ମୃତ୍ୟୁ ପାଇଁ ଆହ୍ୱାନ ଦେବା ଭଳି, ଉତ୍ସାହିତ କଲା ଭଳି ସେଇଭଳି ତାଙ୍କୁ ହାରାସମେଣ୍ଟ କରାଯାଇଥିଲା, ଯାହାର ପ୍ରତିବାଦରେ ଆଜି ମାର୍ଶାଘାଇ କଲେଜ ପାଖରେ ବିଜୁ ଯୁବ ଜନତା ଛାତ୍ର ଜନତା ଦଳ ତରଫରୁ ତଥା ଛାତ୍ରଛାତ୍ରୀ ତରଫରୁ, ମାର୍ଶାଘାଇ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ତରଫରୁ ଆଜିର ଏହି ପ୍ରୋଟେଷ୍ଟ କରାଯାଉଛି।
ନମସ୍କାର, ସେ ମୋ ନାଁ ଶୁଭମ ନାୟକ, ମୁଁ +2 ସେକେଣ୍ଡ ଇୟର ଛାତ୍ର। ସାର୍, ଏଇ ଯେଉଁ ମୋହନ ମାଝୀ ରହିଥିବା ବେଳେ ଆମର ଯେଉଁ ଗଣଦୁଷ୍କର୍ମ ହେଉଛି ଆଉ ଯେଉଁ ଭଳିଆ ଏ ନାରୀକୁ ଜାଳି ଦିଆଯାଉଛି, ଆର ମାନେ କ'ଣ? ଆମେ ତ ଏଇଥିଲାଗି ନାରୀମାନେ ସୁରକ୍ଷିତ ନାହାନ୍ତି, ନାରୀମାନେ ସମ୍ମାନ ପାଉନାହାନ୍ତି। ନାରୀମାନେ ସମସ୍ତେ ଆସୁଛନ୍ତି ପାଠ ପଢ଼ିବା ଲାଗି, କିନ୍ତୁ ନାରୀମାନଙ୍କୁ ସମ୍ମାନ ଦିଆଯାଉନି, ନାରୀମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି। ନାରୀମାନଙ୍କୁ ଦେଖନ୍ତୁ, ଏଇ ସରକାର ଆସିବା ଭିତରେ ଦି ଥର ବଳାତ୍କାର ହେଇସାରିଲାଣି, ଆଉ ଦି ଥର ମୋହନ ମାଝୀ ବି କିଛି କରୁନାହାନ୍ତି। ମୋହନ ମାଝୀ ଚୁପଚାପ ହେଇ ଠିଆ ହେଇ ବସୁଛନ୍ତି, କିଛି ନାହିଁ। ମାନେ କହିବାକୁ ଗଲେ କି କିଛି ମାନେ ସରକାର ଏପର୍ଯ୍ୟନ୍ତ ଏତେ ବଡ଼ ରିସ୍କ ହଟିଗଲା, ତାକୁ 20 ଲକ୍ଷ ଟଙ୍କା ଦେଇକି ମୁହଁ ଚୁପ୍ କରାଯାଇଛି ତା ବାପାର, କିନ୍ତୁ ଦେଖିଲା ବେଳକୁ କେହି କିଛି ଆ ଦେହରେ କିଛି କରୁନାହାନ୍ତି କି ନା ସରକାର ଚୁପ୍ ହେଇ ବସିଛି, ପ୍ରଶାସନ ଚୁପ୍ ହେଇ ବସିଛି, ସମସ୍ତେ ଚୁପ୍ ହେଇ ବସିଛନ୍ତି, କିନ୍ତୁ ଆର କାହିଁକି କିଛି କରୁନାହାନ୍ତି?
କିଭଳି ବ୍ୟବସ୍ଥା ରହିବା ଦରକାର?
ସାର୍, ବ୍ୟବସ୍ଥା ମାନେ ନାରୀମାନଙ୍କୁ ସମ୍ମାନ ଦିଆଯାଉ, ପୁରୁଷମାନେ ସମସ୍ତେ ଠିକ୍ଠାକ୍ ଭାବରେ ଚଳପ୍ରଚଳ ହୁଅନ୍ତୁ, କିନ୍ତୁ ସାର୍ମାନଙ୍କୁ ସମସ୍ତେ ଶିକ୍ଷାନୁଷ୍ଠାନ ଯେମିତି ଶିକ୍ଷାନୁଷ୍ଠାନ ଭଳିଆ ରହିବ, ଶିକ୍ଷାନୁଷ୍ଠାନକୁ ସେଇଭଳିଆ ରଖନ୍ତୁ। ନାଇଁ କି ଏମିତି ମାନେ ଯେଉଁ ଭଳିଆ ନାରୀମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତା ବୋଲି ନାରୀମାନେ ସୁରକ୍ଷିତ ନାହାନ୍ତି କି ଛାତ୍ରମାନେ ସୁରକ୍ଷିତ ନାହାନ୍ତି କି ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ତ ଆମେ ପଢ଼ିବୁ କେମିତି?
ବିଦ୍ୟାଳୟରେ ଯଦି ଶିକ୍ଷକ ଏଭଳି ଅବସ୍ଥା କରିବେ, ଛାତ୍ରଙ୍କ ଭବିଷ୍ୟତ କ'ଣ ହେବ?
ଛାତ୍ରଙ୍କ ଭବିଷ୍ୟତ ପୁରା ନଷ୍ଟ, ଛାତ୍ରଙ୍କ ଭବିଷ୍ୟତ କିଛି ନାହିଁ, ଛାତ୍ରଙ୍କ ଭବିଷ୍ୟତ ପୁରା ଅନ୍ଧାର। ଛାତ୍ରଙ୍କ ଭବିଷ୍ୟତ ଯାହା ଥିଲା ଟୋଟାଲ ତାକୁ ଜାଳି ଜାଳି ଛାରଖାର କରିଦିଆଗଲା। ଛାତ୍ରଙ୍କ ଅବସ୍ଥା କିଛି ନାହିଁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.